ନୂତନ ନିର୍ମାଣ କାର୍ଯ୍ୟ ପାଇଁ ଶିଳାନ୍ୟାସ କଲେ ବିଧାୟକ କଳିକେଶ। ଆଜି ସ୍ଥାନୀୟ ବିକ୍ରମ ଛକଠାରେ ଗାନ୍ଧୀ ପାଠାଗାରର ନୂତନ ଗୃହ ଉନ୍ନତିକରଣ ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଧାୟକ ଶ୍ରୀ ସିଂହଦେଓ ଏହି ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରିଥିବା ବେଳେ 30 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କୁହାଯାଇଛି। ଏହି ସମୟରେ ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, କାଉନସିଲର ଇସ୍ମତ ଆରା ଖାନଙ୍କ ସହ ସ୍ଥାନୀୟ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ସାର୍, ଆଜି ପାଠାଗାରର
ଆଜି ଗାନ୍ଧୀ ପାଠାଗାରକୁ ନୂତନ ଗୃହ କରିବା ଲାଗି 30 ଲକ୍ଷର ଅନୁଦାନ କରାହେଇଛି। 10 ଲକ୍ଷ ରାଜ୍ୟସଭା ସାଂସଦ ଦେଇଛନ୍ତି, 10 ଲକ୍ଷ ମ୍ୟୁନିସିପାଲିଟି ତରଫରୁ ଆଉ 10 ଲକ୍ଷ WDC ତରଫରୁ ମୁଁ ଦେଇଛି। ଆଉ ତା ପରବର୍ତ୍ତୀ ଦିନରେ ବି ଯାହା ପଇସା ଦରକାର ହେବ, ଆମେ ଦେବା ଲାଗି ପ୍ରସ୍ତୁତ ଅଛୁ। ଗାନ୍ଧୀ ପାଠାଗାର ବଲାଙ୍ଗୀରରେ ଗୋଟେ ବହୁତ ପୁରୁଣା ସଂସ୍ଥା ଅଛି, ସଂଘ ଅଛି, ଯିଏକି ବଲାଙ୍ଗୀରର ବିଭିନ୍ନ ସାମାଜିକ କାମରେ ସହଯୋଗ କରି ଆସିଛି। ଲାଇବ୍ରେରୀ ତଥା ଅନ୍ୟ ଅନ୍ୟ ସୋସିଆଲ ୱେଲଫେୟାର କାମରେ ବି ତାଙ୍କର ହାତଟା ରହିଛି। ଆଉ ବୁଦ୍ଧିଜୀବୀ ମାନେ ଅଛନ୍ତି ସେ ପାଠାଗାରରେ। ଆମ ଧର୍ମ ଦାୟିତ୍ୱ ଅଛି ତାଙ୍କୁ ସାହାଯ୍ୟ କରିବାଟା।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।